ଅଣସର ସମୟରେ ଶ୍ରୀମନ୍ଦିରରେ ପୂଜା ପାଉଥିବା ପଟିଦିଅଁମାନଙ୍କୁ ବେଶ୍ ନିଷ୍ଠାର ସହିତ ନିର୍ମାଣ କରିଥାନ୍ତି ଅଣସର ପଟି ସେବକ।
ଆଉ ଆମର ଅଣସର ସେବାରେ ଅଣସର ପଟି ଲାଗେ। ପଟି ଆମର ଲାଗିଲେ ପଟି ଖରାରେ ପଡ଼ିକି ଲାଗେ। ସେ ଲାଗି ସାରିଲା ପରେ ଖଡ଼ି ଗୁଣ୍ଡ ଲାଗେ। ଖଡ଼ି ଗୁଣ୍ଡ ଲାଗି ସାରିଲା ପରେ ସେ ପୁଣି ଖରାରେ ଶୁଖେ। ଖରାରେ ଶୁଖି ସାରିଲା ପରେ ସେ ପୁଣି ଆମର ରୁମ୍କୁ ଆସିବ। ରୁମ୍କୁ ଆସିଲା ପରେ ସେ ପଥରରେ, ଆମର ଯେଉଁ ମୁଣ୍ଡା ପଥରରେ ସେ ପୁଣି ଘଷା ହେବ। ଘଷା ହେଇକି ପଲିସ୍ ହେଇସାରିଲା ପରେ ତାପରେ ତାକୁ କଟାକଟି ଆମର କଇଁଚିରେ କଟାକଟି ହେବ। କଇଁଚିରେ କଟାକଟି ସରିଲା ପରେ ତାକୁ ମାପଚୁପ ହେଇକିରି ଆମର ଠାକୁରାଣୀଙ୍କର ଗାରିଆ ଗାରି ଆରମ୍ଭ ହେବ। ଗାରିଆ ଗାରି ହେଇସାରିଲା ପରେ ତାପରେ କଲର୍ ବୁଡ଼ିଆ ହେଇକିରି ତା କାମ ଆରମ୍ଭ ହେବ ଆଉ କ'ଣ। ତାପରେ କାମ ସରିଲା ପରେ ଆମେ ଦେଉଳକୁ ପଟି ନେଇକି ଯିବୁ। ପଟି ନେଇକି ଗଲା ପରେ ସେଠି ଟାଙ୍ଗି ଦେଇକିରି ଆସିକିରି ଘରେ ଫେଣେ କାମ ଆରମ୍ଭ କରିବୁ ଆଉ କ'ଣ।